ଜଣେ ବ୍ୟକ୍ତି ଗୋଟିଏ ପଦରୁ କଂଗ୍ରେସର ୟୁ ଟର୍ନ। ଖଡ଼ଗେ ସମ୍ଭାଳିବେ ଦୁଇଟି ପଦବୀ। ଖୁବ୍ ଶୀଘ୍ର ବିରୋଧୀ ନେତା ହୋଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ନିଜ ନିଷ୍ପତ୍ତିରେ ପରିବର୍ତ୍ତନ କରିପାରେ ଜାତୀୟ ହାତ ପାର୍ଟି। ଜଣେ ବ୍ୟକ୍ତି ଗୋଟିଏ ପଦରୁ ୟୁ ଟର୍ନ କରିବ କଂଗ୍ରେସ। କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ରାଜ୍ୟସଭାରେ ବିରୋଧୀ ନେତାଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଦଳରେ ଏପର୍ଯ୍ୟନ୍ତ ବିରୋଧୀ ନେତା ରୂପେ କାହାରିକୁ ଚୟନ କରାଯାଇ ନାହିଁ। ତେବେ ଖବର ଆସିଛି ଯେ ଖଡ଼ଗେଙ୍କୁ ହିଁ ବିରୋଧୀ ନେତା ଭାବେ ଚୟନ କରାଯିବ। ଆଉ ଖାସ୍ କଥା ହେଉଛି, ଯଦି ଏଭଳି ହୁଏ ତେବେ କଂଗ୍ରେସ ତାର ନିୟମରେ ପରିବର୍ତ୍ତନ କରିବ, କାହିଁକିନା ଦଳର ଜଣେ ବ୍ୟକ୍ତି ଗୋଟିଏ ପଦ ନିୟମ ଭଙ୍ଗ ହେବ। ଖବର ଅନୁସାରେ ଖଡ଼ଗେଙ୍କ ବିକଳ୍ପ ଖୋଜିବା ଦଳ ପାଇଁ ଚ୍ୟାଲେଞ୍ଜ ହେଉଛି। ଏଥିପାଇଁ ଖଡ଼ଗେ ବିରୋଧୀ ନେତା ଭୂମିକା ତୁଲାଇବେ। ଏକ ରିପୋର୍ଟ ଅନୁଯାୟୀ ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ରଣନୀତି ଗ୍ରୁପରେ ଏକ ବୈଠକ ଡକାଇଥିଲେ। ଏହି ବୈଠକରେ କେବଳ ଖଡ଼ଗେ, ବରିଷ୍ଠ ନେତା ଜୟରାମ ରମେଶ, କେ.ସି. ବେଣୁଗୋପାଳ ସାମିଲ ହୋଇଥିଲେ। କୁହାଯାଉଥିଲା ଯେ ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କ ନାମରେ ବିଚାର କରାଯାଉଛି। ବଡ଼ କଥା ହେଉଛି, ଅଧ୍ୟକ୍ଷ ପଦ ନିର୍ବାଚନ ସମୟରେ ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ଗୋଟିଏ ବ୍ୟକ୍ତି ଗୋଟିଏ ପଦ ନିୟମ ଉପରେ ଜୋର ଦେଇଥିଲେ। Report, ରାଇଜିଙ୍ଗ ଓଡ଼ିଶା।